ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଶନିବାର କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ଭୋର ସକାଳ 4ଟା 30 ମିନିଟ୍ରେ ରାମଧେନୁ ଓ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସକାଳ 8ଟା ସମୟରେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଆନନ୍ଦପୁର ସମର ଶିକ୍ଷାର୍ଥୀ ବାହିନୀର କମାଣ୍ଡରଙ୍କ ରିପୋର୍ଟ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଅତିଥି ଉପଜିଲ୍ଲାପାଳ 70ତମ ସାଧାରଣତନ୍ତ୍ର ଦିବସର ସମ୍ବିଧାନ ଓ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ମେଡାଲ ପ୍ରଦାନ କରିଥିବା ସହିତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସର୍ବାଧିକ ରକ୍ତଦାନ କରିଥିବା କାଳନ୍ଦୀ ସାହୁ ଖପରାଖାଇ ଗ୍ରାମ ଘସିପୁରାର ଏବଂ ହାଟଡିହି ବ୍ଲକର ପରିବେଶ ରକ୍ଷକ ଆୱାର୍ଡ଼ 2018 ପ୍ରଧାନ ଶିକ୍ଷକ ମଲ୍ଲିପଶି ପ୍ରାଥମିକ ବିଦ୍ୟାଳୟର ଶଙ୍ଖପଟିଆ ବିଦ୍ୟାଳୟ ହଦଗଡ଼କୁ ପୁରସ୍କୃତ କରାଯାଇଥିଲା। ଶେଷରେ 70ତମ ସାଧାରଣତନ୍ତ୍ର ଦିବସ ସଫଳ କରିବା ପାଇଁ ଆନନ୍ଦପୁର ବିଡିଓ ମଧୁସ୍ମିତା ସାମନ୍ତରାୟ, ଏସ୍ଡିପିଓ ଦିଲ୍ଲୀପ ବାଗ ଓ ଆନନ୍ଦପୁର ଆଇଆଇସି ସୁଦର୍ଶନ ପଣ୍ଡା, ଘସିପୁରା ଆଇଆଇସି ଓ ସିଡିଏମ୍ ଓ ଆନନ୍ଦପୁର ବିଇଓ, ଆନନ୍ଦପୁର ମହାବିଦ୍ୟାଳୟ ଅଧ୍ୟାପକ ଦିଲ୍ଲୀପ କୁମାର ଦାସ ଓ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଏନ୍ଏସି ଓ କ୍ରୀଡ଼ା ଶିକ୍ଷକ ସହଯୋଗ କରିଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ପି ଟିଭି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଶୁକ୍ରବାର ସକାଳ 8ଟା ସମୟରେ ଆନନ୍ଦପୁର ମହାବିଦ୍ୟାଳୟ ଓ କନକ ମଞ୍ଚରୀ ମହାବିଦ୍ୟାଳୟ ଶାଳପଡ଼ା ଏବଂ ସ୍ୱେଚ୍ଛାସେବୀ ସଂଗଠନ ବୁଦ୍ଧିଜୀବୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଆନନ୍ଦପୁର ସହର ପରିକ୍ରମା କରି ଆନନ୍ଦପୁର ମହାବିଦ୍ୟାଳୟଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟକ୍ରମରେ ଆନନ୍ଦପୁରର ଅଧ୍ୟକ୍ଷ ରମାକାନ୍ତ ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବାରିକ ଏବଂ କନକ ବିଦ୍ୟାଳୟର ଅର୍ଥଶାସ୍ତ୍ର ବିଭାଗର ଅନୁରାଧା ମହାନ୍ତି ଯୋଗ ଦେଇଥିଲେ। ଗଣତନ୍ତ୍ର ଦୃଢ଼ ଆସ୍ଥା ସ୍ଥାପନ ପୂର୍ବକ ଆମ ଦେଶର ଗଣତାନ୍ତ୍ରିକ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଏବଂ ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନର ମର୍ଯ୍ୟାଦା ରକ୍ଷା କରିବା ସହିତ ପ୍ରତ୍ୟେକ ନିର୍ବାଚନରେ ନିର୍ଭୟ ଭାବରେ ତଥା ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା କିମ୍ବା କୌଣସି ପ୍ରରୋଚନା ଦ୍ୱାରା ପ୍ରଭାବିତ ନ ହୋଇ ମତାଧିକାର ସାବ୍ୟସ୍ତ କରିବା ପାଇଁ ନୂତନ ଭୋଟରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିର୍ବାଚନ ବିଭାଗର ପ୍ରଦୀପ କୁମାର ଦାସ, ଦୀପକ କୁମାର ମାଝୀ, ସୁକାନ୍ତି ବେହେରା, ଦୀନବନ୍ଧୁ ପତି, ବିଶ୍ୱଜିତ ରାଉତ ଏବଂ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ କନକ ମଞ୍ଜରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏବଂ ଆନନ୍ଦପୁର ମହାବିଦ୍ୟାଳୟର କର୍ମଚାରୀମାନେ ଜାତୀୟ ଭୋଟର ଦିବସ କାର୍ଯ୍ୟକ୍ରମ ସହଯୋଗ କରିଥିବା ବେଳେ ରଘୁ ଦୀପ୍ତି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଶନିବାର ସାରା ରାଜ୍ୟରେ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ରାଘବପୁରସ୍ଥିତ ଆଦର୍ଶ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ସ୍ଥାନୀୟ ସରପଞ୍ଚ ମିନତୀ ବାରିକ, ସମାଜସେବୀ ସନ୍ତୋଷ କୁମାର ବାରିକ, ସିଆର୍ସିସି ପ୍ରକାଶ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ସାଧାରଣତନ୍ତ୍ର ଦିବସ ପାଳନର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଦର୍ଶ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତିରେ ଏହି ବିଦ୍ୟାଳୟ ଏକ ମାଇଲ ଖୁଣ୍ଟ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତବ୍ୟକ୍ତ କରିଥିଲେ। ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଗୀତ, ନାଚ, ସଙ୍ଗୀତ ପରିବେଷଣ କରାଯାଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ପି ଟିଭି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଜିରାଙ୍ଗଠାରେ 70ତମ ସାଧାରଣତନ୍ତ୍ର ଦିବସ ଆମ୍ବେଦକରଙ୍କ ଯୁବକ ସଂଘ ବହୁ ଆଡ଼ମ୍ବରରେ ପାଳିତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚୁମନ ବେହେରା ସସମ୍ମାନ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆମ୍ବେଦକର ଯୁବକ ସଂଘର ସଭାପତି ଶ୍ରୀ ମନୋଜ କରାଡ଼, ସମ୍ପାଦକ ଶ୍ରୀ ଇନୋସ ବୀର, ଅବସରପ୍ରାପ୍ତ ସେନାବାହିନୀ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଉଦୟ କତ୍ୱାଳ, ଏସ୍କେସିଜି କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀ ବାଣୀ ପ୍ରସାଦ ମାଳି, ସ୍ଥାନୀୟ ଦେଶପ୍ରେମୀ ଓ ସଂଘର ସମସ୍ତ ସଭ୍ୟର ଉପସ୍ଥିତିରେ ସସମ୍ମାନ ସହ ଶେଷ କରାଯାଇଥିଲା। ଏହା ସହିତ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କଲା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିଥିଲେ। ଏହି ବିଦ୍ୟାଳୟରେ ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ଭୂଇଁଆ, ପୂର୍ବତନ ସରପଞ୍ଚ ପ୍ରେମାନନ୍ଦ ସ୍ୱାଲସଂ, ବିଦ୍ୟାଳୟର କମିଟି ସଭାପତି ଶ୍ରୀଯୁକ୍ତ ପରକ୍ଷିତ ବଡ଼ଦଳାଇ ଉପସ୍ଥିତ ଥିଲେ। ଗଜପତି ରାୟଗଡ଼ରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ପି ଟିଭି। ସୋମବାର ଭୋର ପ୍ରାୟ 5ଟା ସମୟରେ କେସିଙ୍ଗା ଥାନା ଅଞ୍ଚଳ ଦେଇ ପଡ଼ିଥିବା 26 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ବରଗଡ଼ ବୋରିଗୁମା ରାସ୍ତାରେ ଗୋଟିଏ ଯାତ୍ରୀବାହୀ ଘରୋଇ ବସ୍ ଓଲଟି ପଡ଼ିବାରୁ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଓ 34 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଜୟପୁର ଯାଉଥିବା ଶ୍ରୀ ଜଗନ୍ନାଥ ନାମକ ସେ ବସ୍ ଜୋଲକୋ ଗାଁ ଛକ ନିକଟରେ ଥିବା ବୁଲାଣିଠାରେ ଥିବା ଏକ ଶଙ୍ଖ ପୋଲ ଉପରୁ ରାସ୍ତା ତଳକୁ ଖସି ପଡ଼ିଥିବା ପ୍ରକାଶ। କୌଣସି କାରଣରୁ ଚାଳକ ବସ୍ ଉପରୁ ନିୟନ୍ତ୍ରଣ ହରାଇବାରୁ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କେସିଙ୍ଗା ଦମକଳ ବାହିନୀ, ପୋଲିସ ଓ ସ୍ଥାନୀୟ ଲୋକେ ମିଳିତ ଭାବେ ଦୁର୍ଘଟଣାଗ୍ରସ୍ତ ବସ୍ରୁ ମୃତାହତ ଯାତ୍ରୀମାନଙ୍କୁ ବାହାର କରିଥିଲେ। କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ବସ୍ଟିକୁ ଉଠାଇ ରାସ୍ତା ପାର୍ଶ୍ୱରେ ରଖାଯାଇଛି। ଦୁଇ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଚିକିତ୍ସା ନିମନ୍ତେ ଆହତମାନଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାଖଲ କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ବିଏ 79ଠାରେ ବିଏସ୍ଏଫ୍ ପକ୍ଷରୁ ସାଧାରଣତନ୍ତ୍ର ଦିବସରେ ଅରୁଣ କୁମାର ଢାଇଆ ପତାକା ଉତ୍ତୋଳନ କରିଥିଲେ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସ୍ଏଫ୍ ମାନେ ମଧ୍ୟ ବିଭିନ୍ନ ନାଚ ଗୀତ ସହିତ ଆତ୍ମରକ୍ଷା କୌଶଳ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ +3 ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ ବିକାଶ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଦ୍ୱିତୀୟ ସ୍ଥାନ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଯେଉଁଠି ମାଓବାଦୀଙ୍କର ପତିଆ ସବୁ ସମୟରେ ଜାରି ରହିଥାଏ, ସେଭଳି ସମ୍ବେଦନଶୀଳ ସ୍ଥାନରେ ବିଏସ୍ଏଫ୍ର 112 ନାଗା ବାଟାଲିୟନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଅଭିଭାବକ ଓ ଗ୍ରାମବାସୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଚାରଚାନ୍ଦ ଲଗାଇ ଦେଇଥିଲା। ଭାରତ ବନ୍ଦ ଓ ମାଓବାଦୀଙ୍କର ବଡ଼ ଧରଣର ବନ୍ଦ ପାଳନକୁ ନ ଡରି କାର୍ଯ୍ୟକ୍ରମକୁ ଏତେ ସଂଖ୍ୟକ ଲୋକ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ମାଓବାଦୀଙ୍କ ପାଇଁ ଏକ ଜବାବ ସ୍ୱରୂପ ଅଟେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ବହୁ ଆନନ୍ଦିତ ହୋଇଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆବାସ ଗୃହ ବଣ୍ଟନରେ ଚଞ୍ଚକତା ଅଭିଯୋଗ ହୋଇଛି। ଏହି ବ୍ଲକର ଖଣ୍ଡିଆନଈ ପଞ୍ଚାୟତର ସାତକୁଟୁଣୀ ଗାଁରେ ଦୁଇଟି ଆବାସ ଗୃହ ବେଆଇନ ଭାବରେ ଖଲିକୋଟ ବ୍ଲକ ପୁସ୍ତପୁରଠାରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇ ଖୋଳତାଡ଼ କରାଯାଇଥିଲା। ତେବେ ଦୁଇ ହିତାଧିକାରୀ 2017-18 ଆର୍ଥିକ ବର୍ଷରେ ଆବାସ ଗୃହ ପାଇଥିବା ବେଳେ ନିଜ ଗ୍ରାମର ଚାଳ ଛପର ଘରେ ଆବାସ ଗୃହ ତିଆରି ନକରି ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତର ପୁସ୍ତପୁର ଗ୍ରାମରେ ତିଆରି କରିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଆବାସ ଗୃହ ନିର୍ମାଣର ଗାଇଡ଼ଲାଇନ୍ ଅନୁସାରେ ଯେ କଚ୍ଚା ଘରକୁ ଦର୍ଶାଇ ପକ୍କା ଘର ଦିଆଯାଏ, ସେଇଠି ନିର୍ମାଣ ହେବା କଥା। କିନ୍ତୁ ସମସ୍ତ ଗାଇଡ଼ଲାଇନ୍ ଉଲ୍ଲଂଘନ କରି ସରପଞ୍ଚ ମୋଟା ଅଙ୍କର ପିସି ନେଇ ଏଭଳି ବେଆଇନ କାର୍ଯ୍ୟକୁ ଜାଣିଶୁଣି ପ୍ରୋତ୍ସାହନ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ, ଗଞ୍ଜାମ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟର ଓ ପଞ୍ଚାୟତରାଜ ସଚିବଙ୍କୁ ପତ୍ର ଯୋଗେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଅଭିଯୋଗର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ ନ ହେବାରୁ ଆବାସ ଗୃହ ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଏହି ପଞ୍ଚାୟତରେ ବହୁ ହିତାଧିକାରୀଙ୍କ ଘର ଡିହ ପଟା ଜାଲିଆତି କରାଯାଇ ଆବାସ ଗୃହ ବଣ୍ଟନ କରାଯାଇଥିବା ବେଳେ ଏବେ ଗୋଟିଏ ବ୍ଲକର ଆବାସ ଗୃହ ଅନ୍ୟ ବ୍ଲକରେ କିପରି ତିଆରି ହେଲା ଏବଂ ଏଭଳି ବେଆଇନ କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ପାଇଁ ଦାବି ହୋଇଛି।
ତଦନ୍ତ ନାମରେ ସମୟ ଅତିବାହିତ କଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନିଆଯିବ ବୋଲି ପଞ୍ଚାୟତର ସଚେତନ ନାଗରିକମାନେ ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସିରିଜ୍ କବ୍ଜା କଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ 5 ଟିକିଆ ଦିନିକିଆରେ 3-0ରେ ଆଗୁଆ ରହିଛି ବିରାଟ ବାହିନୀ। ଦଳ ଦମଦାର ପ୍ରଦର୍ଶନ କରି କିୱି ଟିମ୍କୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। 243 ରନ୍ ପିଛା କରୁଥିବା ଭାରତ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିଛି। ସୋମବାର ମାଉଣ୍ଟ ମାଉଙ୍ଗାନୁଇରେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ 3-0ରେ ସିରିଜ୍ ହାତେଇଲା ଭାରତ। 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଦଳକୁ ଭାରତର ବୋଲର 243 ରନ୍ରେ ସୀମିତ ରଖିବାକୁ ସକ୍ଷମ ହୋଇଥିଲେ। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର 2ଟି ୱିକେଟ୍ ଅକ୍ତିଆର କରିଥିଲେ, ଯାହାଦ୍ୱାରା ଟେଲର ଶତକଙ୍କୁ ବଞ୍ଚିତ ହୋଇଥିଲେ। ଭାରତ ଆଗରେ ରହିଥିଲା 244 ରନ୍ର ଟାର୍ଗେଟ୍। ଏହାପରେ ଭାରତର ଧୂଆଁଧାର ବ୍ୟାଟିଂ ବଳରେ 3-0 ସିରିଜ୍ ହାତେଇବାର ସଫଳ ହୋଇଛି team India. Bureau report, JSB TV. Lok Sabha ନିର୍ବାଚନ 2019 ପୂର୍ବରୁ ନେତାମାନେ ଦଳ ବଦଳ କରୁଥିବା ଦେଖାଯାଉଛି। ପ୍ରାୟ ପ୍ରତି ଦଳରେ ପୁରୁଣା ନେତା ବାହାରୁଥିବା ବେଳେ କିଛି ନୂଆ ମୁହଁ ରାଜନୀତିରେ ସାମିଲ ହେଉଥିବା ଦେଖାଯାଉଛି। କିଛି ଦିନ ତଳେ କଂଗ୍ରେସ ସକ୍ରିୟ ରାଜନୀତିକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା, ଯାହାକୁ ନେଇ ଅନେକ ମହଲରେ ବିଭିନ୍ନ ଚର୍ଚ୍ଚା ହୋଇଥିଲା। ଏବେ ବିଜେପିରେ ବଲିଉଡ ଅଭିନେତ୍ରୀ ଇଶା କୋପିକରଙ୍କ ସାମିଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ରବିବାର ଇଶା କୋପିକର ବିଜେପି ସହ ହାତ ମିଶାଇଥିବା ଜଣାପଡ଼ିଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଇଶାଙ୍କୁ ଦଳରେ ସଦସ୍ୟତା ଦେଇଥିବା ସୂଚନା ମିଳିଛି। ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଇଶା ବଲିଉଡର ଅନେକ ଫିଲ୍ମରେ ଅଭିନୟ କରିଥିଲେ। ରବିବାର ମୁମ୍ବାଇରେ ଆୟୋଜିତ କରାଯାଇଥିବା କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଇଶାଙ୍କୁ ଦଳରେ ସାମିଲ କରାଇଥିଲେ। ସୂଚନା ମୁତାବକ, 1998ରେ ତାମିଲ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଇଶା 2000 ମସିହାରେ ଫିଜା ଫିଲ୍ମ ଜରିଆରେ ବଲିଉଡରେ ପ୍ରବେଶ କରିଥିଲେ। Bureau report, JSB TV. ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ 300 କିଲୋମିଟର ଦୂର ଖୁସିନଗରଠାରେ ସୋମବାର ପୂର୍ବାହ୍ନରେ ଭାରତୀୟ ବାୟୁସେନାର ଏକ ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ନିଆଁ ଲାଗିଯିବା ଫଳରେ ଜାଗୁଆର ବିମାନଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ସୌଭାଗ୍ୟକ୍ରମେ ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ ଭାବେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବର୍ଷକ ମଧ୍ୟରେ ଭାରତୀୟ ବାୟୁସେନାର ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଏହା ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ଗତ ଜୁନ୍ ମାସରେ ସମାନ ଢଙ୍ଗରେ ଅନ୍ୟ ଏକ ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହସ୍ତଗତ ହୋଇଥିବା ଘଟଣାର ବିବରଣୀ ପ୍ରକାଶ, ସୋମବାର ପୂର୍ବାହ୍ନରେ ଉତ୍ତରପ୍ରଦେଶର ଗୋରଖପୁର ଏୟାରବେସ୍ରୁ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା ପାଇଁ ସମ୍ପୃକ୍ତ ଜାଗୁଆର ବିମାନଟି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏଥିରେ ନିଆଁ ଲାଗିଯାଇଥିଲା। ପରେ ବିମାନଟିରେ ବିସ୍ଫୋରଣ ଘଟିବା ସହ ବିମାନଟି ତଳକୁ ଖସି ପଡ଼ିଥିଲା ଏବଂ ଜନବସତିଠାରୁ ଅଳ୍ପ ଦୂରରେ ଥିବା ଏକ ଖୋଲା ସ୍ଥାନରେ ପଡ଼ିଥିଲା। ତେବେ ବିସ୍ଫୋରଣ ଘଟି ବିମାନଟି ତଳକୁ ଖସିବା ପୂର୍ବରୁ ବିମାନର କକପିଟ୍ରେ ଥାଇ ବିମାନର ଉଡ଼ାଣ ଭରୁଥିବା ପାଇଲଟ ଜଣକ ପାରାଚୁଟ୍ ବ୍ୟବହାର କରି କକପିଟ୍ରୁ ବାହାରି ତଳକୁ ଡେଇଁ ପଡ଼ିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଭାରତୀୟ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, JSB TV. Rayagada ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବଡ଼ସାହିରେ ଥିବା ଏକ କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ଜଣଙ୍କର ମୃତ୍ୟୁ ହୋଇଛି। କୁକୁଡ଼ା ଫାର୍ମରେ କାମ କରୁଥିବା ଦୁଇ ଯୁବକ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଫାର୍ମରେ ନିଆଁ ଲାଗିଯାଇଥିଲା। ଲୋକେ ଦେଖି ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବିଷମକଟକ ଓ ପରେ ଦୁହିଁଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଗୋକୁଳଚନ୍ଦ୍ର ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାଗୀରଥୀ ପରିଚାଙ୍କୁ ବ୍ରହ୍ମପୁରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।